ବଲିଉଡର ଭେଟେରାନ ତଥା ସ୍ୱର୍ଗତ ଅଭିନେତ୍ରୀ ଶ୍ରୀଦେବୀ, ତାଙ୍କ ଝିଅ ଜାହ୍ନବୀ କପୁର ତାଙ୍କ ମାଆଙ୍କ ଜନ୍ମଦିନରେ ସମସ୍ତେ ତାଙ୍କୁ ମନେ ପକାଇଛନ୍ତି। ବୋନି କପୁର, ସାନ ଝିଅ ଖୁସି ଏବଂ ଜାହ୍ନବୀ ନିଜ ମାଆଙ୍କ ଜନ୍ମଦିନରେ ସ୍ୱତନ୍ତ୍ର ତଥା ଭାବପ୍ରବଣ ପୋଷ୍ଟ ସେୟାର କରିଛନ୍ତି। ଏହି ଅବସରରେ ଜାହ୍ନବୀ ମାଆଙ୍କ ପାଇଁ ତିରୁପତି ବାଲାଜୀ ମନ୍ଦିରକୁ ଯାଇଥିଲେ। ଶ୍ରୀଦେବୀ ଜୀବିତ ଥିବାବେଳେ ସେ ନିଜ ପରିବାର ସହିତ ଏହି ମନ୍ଦିର ପ୍ରାୟତଃ ଆସନ୍ତି। ଏଥିପାଇଁ ଏବେ ଜାହ୍ନବୀ ଏଠାକୁ ଆସୁଛନ୍ତି। ତାଙ୍କ ମାଆଙ୍କ ଜନ୍ମଦିନରେ ସେ ତାଙ୍କ ପ୍ରେମିକ ଶିଖର ପହଡ଼ିଆଙ୍କ ସହ ତିରୁପତି ବାଲାଜୀ ମନ୍ଦିରରେ ନଜର ଆସିଥିଲେ। ସ୍ୱର୍ଗତ ଅଭିନେତ୍ରୀ ଶ୍ରୀଦେବୀଙ୍କ ଜନ୍ମବାର୍ଷିକୀରେ ଜାହ୍ନବୀ ତିରୁପତି ବାଲାଜୀ ମନ୍ଦିରରେ ପହଞ୍ଚିଥିଲେ। ତାଙ୍କ ସହ ତାଙ୍କ ପ୍ରେମିକ ଶିଖର ମଧ୍ୟ ତାଙ୍କ ସହ ନଜର ଆସିଥିଲେ। ଜାହ୍ନବୀ ଅନେକ ସ୍ଥାନରେ କହିଛନ୍ତି ଯେ ସେ ତିରୁପତି ବାଲାଜୀଙ୍କ ସହ ଅତି ନିକଟତର ଅଟନ୍ତି ଏବଂ ସେ ଏହି ମନ୍ଦିରକୁ ଆସି ନିଜ ମାଆଙ୍କ ନିକଟତରକୁ ଅନୁଭବ କରନ୍ତି। ଶ୍ରୀଦେବୀଙ୍କ ମୃତ୍ୟୁ ପରେ ଜାହ୍ନବୀ ଏହାକୁ ପ୍ରତିବର୍ଷ ସମାନ ଭାବରେ ପାଳନ କରିବାକୁ ଚେଷ୍ଟା କରନ୍ତି। ଜାହ୍ନବୀ ଏବଂ ଶିଖର ତିରୁପତିଙ୍କ ନିକଟରେ ପହଞ୍ଚିଥିଲେ ଏବଂ ତିରୁପତି ମନ୍ଦିରରେ ନଜର ଆସିବା ଏହା ପ୍ରଥମ ଘଟଣା ନୁହେଁ। ଅଭିନେତ୍ରୀ ଇନଷ୍ଟାଗ୍ରାମରେ ତିରୁପତି ଯାତ୍ରା କରିବାର ଫଟୋ ସେୟାର କରିଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏରେ ମନ୍ଦିରର ପାହାଚ ଦେଖିବାକୁ ମିଳିଛି। ଅନ୍ୟ ଏକ ଫଟୋରେ ଶ୍ରୀଦେବୀଙ୍କର ଏକ ପୁରୁଣା ପିଲାଦିନର ଫଟୋ ଅଛି। ତୃତୀୟ ଫଟୋରେ ସେ ମନ୍ଦିର ପରିଦର୍ଶନ କରିବା ପରେ ହସୁଥିବାର ନଜର ଆସିଛନ୍ତି। ଏହି ପୋଷ୍ଟରେ ସେ ଲେଖିଛନ୍ତି, "ଜନ୍ମଦିନର ଶୁଭେଚ୍ଛା ମା, I love you." Bureau report, Public Media.